ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗୀତା ମାଝୀ ଯିଏ ଆଇସିୟୁ ନମ୍ବର 15ରେ ଅଛନ୍ତି, ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଅଛି। ଆଉ ଯେ ଟୁନି ମାଝୀ ଯିଏ, ସେ ଟିକେ ବେଟର୍ କଣ୍ଡିସନ୍ ଅଛନ୍ତି। ପ୍ରକୃତରେ 20 ବର୍ଷ ପରେ ଆମେ ଗୋଟେ କଳଙ୍କିତ ଅଧ୍ୟାୟକୁ ଫେରିଲେ। ସରକାର ବର୍ତ୍ତମାନ ସଜାଗ ହେବା ଦରକାର ଯେ ଏଇଟା ଆମ ଓଡ଼ିଶାର ଗୌରବକୁ ଜାତୀୟ ମାନଚିତ୍ରରେ କଳଙ୍କିତ କରୁଛି। ସେଥିପାଇଁ ଯେତେ ସଜାଗ ଆମେ ହେବା, ତାହେଲେ ଯେଉଁଟାକି ଆମେ ଅତୀତରେ 15 ବର୍ଷ ପୂର୍ବରୁ ନବୀନ ବାବୁଙ୍କର ଯେଉଁ ପ୍ରୟାସ ଥିଲା, ଗୋଟିଏ କେସ୍ ବି ଆସିପାରୁ ନଥିଲା। ଏଇ ଯେଉଁ PDS ସିଷ୍ଟମରେ 2 ମାସ 3 ମାସ ଠିକ୍ସେ ତାଙ୍କ ପାଖରେ ଜିନିଷ ପହଞ୍ଚି ପାରିଲାନି ଏବଂ ଏଭଳି ଏକ ଅଧ୍ୟାୟ ଓଡ଼ିଶାରେ ତିଆରି ହେଲା। ଆମେ ସମସ୍ତେ ସେଥିପାଇଁ ଆଜି ଦୁଃଖିତ। ଜାତୀୟ ମାନଚିତ୍ରରେ ଓଡ଼ିଶାର ଗାରିମା ବହୁତ ଆଘାତପ୍ରାପ୍ତ ହେଉଛି। ବର୍ତ୍ତମାନ ସରକାର ସେଥିରେ ଗୁରୁତ୍ୱ ଦେବା ଦରକାର ଏବଂ ଏଟା ଯେମିତି ପୁନରାବୃତ୍ତି ନ ହୁଏ, ବିହିତ ପଦକ୍ଷେପ ନିଆଯାଏ, ନହେଲେ ଆମେ ପୁଣି ସେଇ କଳଙ୍କିତ ଅଧ୍ୟାୟକୁ ଜାତୀୟ ମାନଚିତ୍ରକୁ ଚାଲିଯିବା, ଯାହାକି ଆମେ 20 ବର୍ଷ ଧରି ଅତିକ୍ରାନ୍ତ କରିଛୁ। ତାଙ୍କୁ PDS 2 ମାସରୁ 3 ମାସ PDS ଚାଉଳ ମିଳିନଥିଲା, ଆଉ ଟାକୁଆ ହିଁ ମେଡ଼ିକାଲ ରିପୋର୍ଟ ବି ସେଇଆ। ତେଣୁକରି ସବୁ କଥା ଯଦି ବିଚାର କରିବା ଆମେ, ଏଇଟା ତ ଆଉ ଘୋଡ଼େଇବାର କିଛି କଥା ନାହିଁ, ଏଇଟା ସ୍ପଷ୍ଟ ଚିତ୍ର ପୁରା। ତେଣୁକରି ସରକାର ଏଠି ତାକୁ କେତେ ଗମ୍ଭୀରତା ସହିତ ନେଉଛନ୍ତି, ଆଗାମୀ ଦିନ ଭବିଷ୍ୟତ କହିବ। ଓଡ଼ିଶା ଆଉ ଗୋଟିଏ ବଦନାମୀ ଚିତ୍ର ହେବ। ଆଜି ଓଡ଼ିଶାର ବିକାଶର ଧାରା ଏବେ 20 ବର୍ଷ ଧରି ଯେଉଁଟା ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ଆଜି ବିକାଶର ଧାରା ଜାତୀୟ ମାନଚିତ୍ରରେ ଗୋଟିଏ ପରେ ଗୋଟିଏ ବିଭାଗରେ ଆମେ ଆୱାର୍ଡ଼ ପାଉଛୁ। ଆଜି ପୁରୁଣା ସରକାର ଚାଲିଗଲା ପରେ ବି ନୂଆ ସରକାର ସେ ଆୱାର୍ଡ଼ ପାଉଛି ଅତୀତର କାମ ପାଇଁ। ଆମେ ତାକୁ ବିଚାର କରିବା, ଯଦି ବିଚାର ନ କରିବା, ଗୁରୁତ୍ୱ ନ ଦେବା, ତାହେଲେ ଓଡ଼ିଶା ପୁଣି ଜାତୀୟ ମାନଚିତ୍ରରେ କଳଙ୍କିତ ଅଧ୍ୟାୟ ତିଆରି କରିବ। ଆମର ପୂର୍ବତନ ମେୟର ଜଣେ ବରିଷ୍ଠ ଆଇନଜୀବୀ ସୌମେନ୍ଦ୍ର ଘୋଷ, ତାଙ୍କ କଣ୍ଡିସନ୍ ବହୁତ ଗୁରୁତର ଅଛି। ସେ ଆଇସିୟୁରେ ଚିକିତ୍ସିତ ଅଛନ୍ତି।
ସେନ୍ସ ଅଛି, ଜାଣୁଛନ୍ତି?
ସେନ୍ସ ଅଛି, ଆମକୁ ଚିହ୍ନିଲେ, କଥା ବି ଟିକେ ହେଲୁ। କିନ୍ତୁ ଯାହା ଏଠି ବଡ଼ ବଡ଼ ପ୍ରଫେସର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ପ୍ରଫେସର ଜୟନ୍ତ ମହାପାତ୍ରଠୁ ଆରମ୍ଭ କରି ସେମାନଙ୍କ ସହିତ କୋର୍ଡ଼ିନେସନ୍ ଆମେ କରୁଥିଲୁ। ପ୍ରକୃତରେ ସେ ଗମ୍ଭୀରତା ଭିତରେ ଅଛନ୍ତି। ସେମାନେ ସବୁ ପ୍ରକାର ଚେଷ୍ଟାରେ ଅଛନ୍ତି। ସୌମେନ୍ଦ୍ର ଘୋଷକୁ, ପୂର୍ବତନ ମେୟରକୁ ଚିକିତ୍ସାର ପୁରା ଟିମ୍ ଲାଗିଛି ତାଙ୍କ ସପକ୍ଷରେ। କିନ୍ତୁ କେମିତି ସେ ବାହାରିକି ଆସିବେ ସେ ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ କଣ୍ଡିସନ୍ କ୍ରିଟିକାଲ୍ ବି ଅଛି।